ଆମ ଜୀବନରେ ମା ବାପାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏକଥା ମୁଁ କାହିଁକି କହିଲି, ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଜି ଥିଲା ପୁଅର ରେଜଲ୍ଟ ବାହାରିବା ଦିନ, ମାନେ ଏକ୍ଜାମ୍ ଯେଉଁ ଦେଇଥିଲା, ଆଜି ରେଜଲ୍ଟ ବାହାରିବ। ସେଥିପାଇଁ ହଜବେଣ୍ଡ ମୋତେ ବି ନେଇକି ଯାଉଛନ୍ତି ତାର ସ୍କୁଲକୁ। ମୁଁ କହିଲି, ତୁମେ ଏକା ଚାଲିଯାଅ। କହିଲେ, ନା, ହେଇପାରିବନି, ସମସ୍ତେ ଆମେ ସାଙ୍ଗ ହେଇକି ଯିବା। ତ ଚାଲନ୍ତୁ, ଏବେ ତାର ସ୍କୁଲକୁ ଯିବା। ସ୍କୁଲରେ ଯାଇକି ପହଞ୍ଚିଗଲେ। ତ ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର ସ୍କୁଲ। ବହୁତ ବଡ଼ ସ୍କୁଲ, ମାନେ ତଳ ଫ୍ଲୋରର ବି ଅଛି, ଉପର ଫ୍ଲୋରର ବି ଅଛି। ତ ଏଇ ଉପର ଫ୍ଲୋରରେ ତାର କ୍ଲାସ୍ ରୁମ୍। ତ ଆମେ ତା କ୍ଲାସ୍ ରୁମ୍ରେ ଆସିକି ପହଞ୍ଚିଗଲେ। ଭିତରକୁ ଆସି ବସିଲା ପରେ ଟିଚର ଦେଲେ ତାର ରିପୋର୍ଟ କାର୍ଡ଼ ଆଉ ତାର ପେପର ସବୁ ଦେଖିବା ପାଇଁ। ତ ତାକୁ ସବୁ ଦେଖିଲେ। ଆଉ ଏଥର ଟିକେ ପୁଅର ରେଜଲ୍ଟ କମ୍ ଆସିଛି, ସେଥିପାଇଁ ମୁଁ ମୋ ନିଜକୁ ଦୋଷ ଦେଉଛି, କାହିଁକିନା ଝିଅ ହେବା ପରଠୁ ତାକୁ ମୁଁ ଟିକେ ସମୟ ଦେଇପାରୁନି, ପାଠପଢ଼ା ଧ୍ୟାନ ଦେଇପାରୁନି। ସେଥିପାଇଁ ତାର ଟିକେ ମୁଁ ଭାବୁଛି କମ୍ ମାର୍କ ଆସିଲା, ନହେଲେ ସେ ଏମିତି କେବେ କରେନି। ଏଥିରୁ ଆପଣମାନେ ଜାଣିପାରୁଥିବେ ଆମ ଜୀବନରେ ବାପା ମାଆଙ୍କର ମହତ୍ତ୍ୱଟା କେତେ ଗୁରୁତ୍ୱପୂର୍ଣ୍ଣ। ମୁଁ ଠିକ୍ କହିଲି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ଆମେ ଏବେ ସ୍କୁଲରୁ ବାହାରିଲୁ ଘରକୁ। ଯେହେତୁ ମୁଁ ବାହାରେ ରହୁଛି ଏକୁଟିଆ, ଘରର କାମ ତା ସହିତ ଛୋଟ ଛୁଆକୁ ସମ୍ଭାଳିବା ମୋ ପାଇଁ ଟିକେ କଷ୍ଟକର ହେଇପଡ଼ୁଛି। ସେଇଥିପାଇଁ ମୁଁ ପୁଅକୁ ଟିକେ ସମୟ ଦେଇପାରୁନି। କ'ଣ ବା କରିପାରିବି? ଘରେ ପହଞ୍ଚି ସିଧା ମୁଁ ରୋଷେଇରେ ଲାଗି ପଡ଼ିଲି। ହଜବେଣ୍ଡ ଆଜି କହିଲେ ଭେଜ୍ ବିରିୟାନୀ ଖାଇବେ ବୋଲି। ସେଥିପାଇଁ ମୁଁ ଫଟାଫଟ ଭାବିଲି କୁକରରେ ହିଁ ହେଇଯିବ, ସେଥିପାଇଁ କୁକରରେ କରିଦେଲି ଭେଜ୍ ବିରିୟାନୀ। ଆଉ ବିରିୟାନୀ ବହୁତ ଟେଷ୍ଟି ବି ହେଇଛି। ଦେଖିପାରୁଥିବେ ଆପଣମାନେ କେମିତି ଦେଖାହେଉଛି। ତା ସହିତ ଟିକେ ରାଇତା ବି କରିଦେଇଛି। ଖାଇ ପିଇକି ପୁରା ମନ ଖୁସି ହେଇଗଲା, କାହିଁକିନା ଟେଷ୍ଟ ଥିଲା ପୁରା ହୋଟେଲ ଭଳିଆ। ସତ କହୁଛି, ମୁଁ ମିଛ କହୁନି। ତ ଦେଖନ୍ତୁ, ମୋ ଝିଅ ବି ଖୁସି ହେଇଗଲା। ସେଇ ଖୁସିରେ ମା ଝିଅ ଟିକେ ଗେଲ ହେଇଗଲୁ। ତାପରେ ଏବେ ମୁଁ ରେଡ଼ି ହେବି ଗୋଟେ ଜାଗାକୁ ଯିବା ପାଇଁ, ମାନେ ଆମେ ସମସ୍ତେ ଯିବା। ସେଥିପାଇଁ ଝିଅର ଆବଶ୍ୟକୀୟ ଜିନିଷ ସବୁ ଏ ବ୍ୟାଗ୍ରେ ଭରି ଦେଇଛି ଆଉ ତାର ଖାଦ୍ୟ ତିଆରି କରିକି ବି ଏ ବ୍ୟାଗ୍ରେ ଭରି ଦେଇଛି, କାହିଁକିନା ଆମକୁ ଆସିବା ପାଇଁ ଟିକେ ଲେଟ୍ ହେବ, ତାକୁ ସେଇ ଭିତରେ ଖୋଇବା ପାଇଁ ପଡ଼ିବ। ତ ଏବେ ଆସି ଆମେ ପହଞ୍ଚିଗଲୁ ସେଇ ଜାଗାକୁ, ଯେଉଁ ଜାଗାକୁ ଆମେ ବାହାରିଥିଲୁ ଆସିବା ପାଇଁ। ତ ଫାଇନାଲ୍ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ସିଟି ସେଣ୍ଟର। ଆଉ ଆମେ ଆସିଛେ ମୁଭି ଦେଖିବା ପାଇଁ। ଆଉ କେଉଁ ମୁଭି କହିଲେ, ମୋ ପଛରେ ପୋଷ୍ଟର ଲାଗିଛି, ଆପଣମାନେ ଦେଖିଦିଅନ୍ତୁ। ମୁଭି ଦେଖିକି ଏବେ ହଲ୍ରୁ ବାହାରି ଆସିଲୁ। ଆଉ ମୁଭି ପୁରା ଏକ ନମ୍ବର ହେଇଥିଲା। ସେଇ ଭିତରେ ଝିଅକୁ ଖୋଇ ଦେଇଥିଲି, ସେ ଶୋଇ ବି ଯାଇଥିଲା, ଏବେ ଉଠି ସାରିଲାଣି। ତାପରେ ଆମେ ବାଟରେ ଆସିଲା ବେଳେ ଖାଇଲେ ଏଠି ମଟକା ପାନିପୁରୀ, ଯିଏକି ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ପଳେଇ ଆସିଲୁ ଗୋଟେ ଦୋକାନକୁ, କିଛି ଜିନିଷ କିଣାକିଣି କରିବାର ଥିଲା। ଜିନିଷ କିଣାକିଣି କରିକି ଘରକୁ ପଳେଇ ଆସିଲୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଶ୍ରୀକୃଷ୍ଣ।